ଇନଷ୍ଟାଗ୍ରାମରେ ମୁଁ କାନ୍ଦ ଅବତାରରେ ବି ଆସିଛି। ଆପଣ ଖାଲି ଫୋକସ୍ କରୁଛନ୍ତି ହଟ୍ ଉପରେ। ମୁଁ କାନ୍ଦିଛି ବି, ନାଚିଛି ବି, ଗାଇଛି ବି, ମୁଁ ଭଲ ଗୀତ ବି ଗାଏ। ମୋ ଭଏସ୍ ଭଲ ଲାଗୁନି? ଆପଣ ହଟ୍ଟା ଦେଖୁଛୁ, ମୁଁ ବୁଝିଲି ହଟ୍ଟା ବଢ଼ିଆ ଜିନିଷ, କିନ୍ତୁ ଆପଣ ହଟ୍ ରହିବେନି ଗୋଟେ ଲାଇଫ୍ ଆଉ କ'ଣ ଏମିତି ପୁରା ମଲା ଭଳିଆ ଶୋଇଥିବେ? ଯେତେ ହଟ୍ ଆଣ୍ଡ ବୋଲ୍ଡ ରହିବେ, ଖାଇବେ ପିଇବେ, ବିନ୍ଦାସ ରହିବେ, ଆଉ 10 ଜଣ ଖୁସି ହେବେ। ଆଉ ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ରଖିକି ଖାଲି ୟାକୁ ତାକୁ କହିଲେ କ'ଣ ହବ? ଆପଣ ଯେତେ ପଜିଟିଭ୍ ରହିବେ, ଯୋଉଠି ଦରକାର ହଟ୍, ଯୋଉଠି ଦରକାର ଶାଳୀନ, ଯୋଉଠି ଯାହା ଦରକାର, ସ୍ଥାନ କାଳ ପାତ୍ର ଦେଖିକି ପ୍ରେଜେଣ୍ଟେବଲ୍ ହେବେ। ମନ୍ଦିର ଦରକାର ଯେମିତି, ପୂଜା ପାଠ ଦରକାର ସେତେବେଳେ ପୂଜା। ଆଉ ଆପଣ ବୁଲିବାକୁ ଯାଇଥିବେ, ଗୋଟେ ଫରେନ୍ ଡେଷ୍ଟିନେସନ୍, ହନିମୁନ୍ ଯାଇଥିବେ, ସେଠି ତ ଯାହା କରିବା କଥା କରିବେ ନା। ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷ। ଏଇଟା ହେଲା, ଏଇଟା ହେଲେ ହିଁ ଆମେ ଲାଇଫ୍ ଏନ୍ଜୟ।
ଯେ ଦେଶ ଯାଇ ସେ
ମୋତେ ଦେଖିଲେ କ'ଣ ଲାଗୁଛି ମୋ ଲଭ୍ ଷ୍ଟୋରି ହାଫ୍ ହବ?
ଫୁଲ୍ ହିଁ ହବ।
କେବେ ମୁଁ ହାଫ୍ ହବାକୁ ଦେବିନି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ନାହିଁ। ଗୋଟାଏ ଜୀବନ, ବହୁତ ଭଲ ପାଇବି, କାହିଁ ଅଧା ଭଲ ପାଇବି? ସାମ୍ନା ବାଲା ଡବଲ ଟ୍ରିପଲ ଭଲ ପାଇବ, ଅଧା ମତେ ପୁଣି ଭଲ ପାଇବ?
ତାହେଲେ ମନସ୍ୱିନୀ କଣ
ଏମିତି ତ ହେଇ ହିଁ ପାରିବନି। ଆତ୍ମବିଶ୍ୱାସ ଯଦି ଆପଣଙ୍କର ପାଠରେ ସାଠରେ ରହୁଛି, ପ୍ରେମରେ ବି ରହିବା ଦରକାର। କନଫିଡେଣ୍ଟ ପିଲା ଗୋଟେ ହେଲେ ମୁଁ ତାକୁ ଭଲ ପାଇବି। ଆଉ ଯିଏ ଡରୁଆ ଫରୁଆ ପିଲା, ସେମିତି ପିଲା ମୁଁ ଲାଇକ୍ କରେନି।
ସାଙ୍ଗେ ଆପଣଙ୍କ ଗୀତଟା ସରିଛି, କେମିତି ଫିଲ୍ ହଉଛି ଆପଣଙ୍କୁ?
ଆଜ୍ଞା। ମୁଁ ଜଷ୍ଟ ଦୌଡ଼ିକି ଯାଇଥିଲି। ମୋ ସାଙ୍ଗ ଯେହେତୁ ଜଣେ ମୋର ଫ୍ରେଣ୍ଡ ଆସିଛନ୍ତି ଦେଖିବା ପାଇଁ, ସେଥିରେ ଷ୍ଟୋରି ଗୋଟେ ବନେଇଥାନ୍ତେ, ମାନେ ସେ ମୁଁ ଲାଇଭ୍ ପ୍ରେଜେଣ୍ଟ ଥିବି ବନେଇବେ ଭାବୁଥିଲେ। ମୁଁ ଦେଖନ୍ତୁ କେତେ ଇମ୍ପୋର୍ଟାନ୍ସ ଦେଲି ଇଣ୍ଟରଭ୍ୟୁକୁ। ମୁଁ ଦୌଡ଼ିକି ଗଲା ଭିତରେ ବି ସରିଗଲା ଗୀତଟା। ମୁଁ ଆଗେ ଇଣ୍ଟରଭ୍ୟୁଟା ଦେଲି, ପୁଣି ଦୌଡ଼ି ଦୌଡ଼ି ଆସିଲି, ଆଉ ଥରେ ଇଣ୍ଟରଭ୍ୟୁ ଦେବି। ଡେଡିକେସନ୍ ଦେଖୁଛନ୍ତି।
ଜୀବନଟା ପୁରା ଦୌଡ଼ି ଦୌଡ଼ି ଚାଲିଛି।
ଆଉ କ'ଣ କରିବା, ଚାଲି ଉଠି ଦୌଡ଼ି ପଡ଼ି ଏସବୁ ଚାଲିଛି ଆଉ।
ଇନଷ୍ଟାଗ୍ରାମରେ ସବୁବେଳେ ଆପଣ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ନଜର ଆସନ୍ତି।
ଆଜ୍ଞା।
କି ମନସ୍ୱିନୀ ପତି ତ ସେମିତିରେ ବି ସୁନ୍ଦର, ହସିଲେ ଆହୁରି ବି ସୁନ୍ଦର।
ଆଜ୍ଞା।
କେତେ ଖୁସି ଲାଗେ ନିଜକୁ ଯେ ଆପଣ ଅନ୍ୟମାନଙ୍କୁ ହସେଇ ପାରନ୍ତି?
ମୁଁ ଜନ୍ମ ମାସଟା ଯେହେତୁ ମାର୍ଚ୍ଚ, ଆଉ ଏବେ ପରିବେଶ ବି ଦେଖୁଛନ୍ତି, ଗଛ ଲଗା ହଉନି, ଏତେ ଗରମ। ତ ଅଲରେଡ଼ି ଆପଣ ହଟ୍ ରହିବେନି ଗୋଟେ ଲାଇଫ୍ ଆଉ କ'ଣ ଏମିତି ପୁରା ମଲା ଭଳିଆ ଶୋଇଥିବେ? ଯେତେ ହଟ୍ ଆଣ୍ଡ ବୋଲ୍ଡ ରହିବେ, ଖାଇବେ ପିଇବେ, ବିନ୍ଦାସ ରହିବେ, ଆଉ 10 ଜଣ ଖୁସି ହେବେ। ଆଉ ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ରଖିକି ଖାଲି ୟାକୁ ତାକୁ କହିଲେ କ'ଣ ହବ? ଆପଣ ଯେତେ ପଜିଟିଭ୍ ରହିବେ, ଯୋଉଠି ଦରକାର ହଟ୍, ଯୋଉଠି ଦରକାର ଶାଳୀନ, ଯୋଉଠି ଯାହା ଦରକାର, ସ୍ଥାନ କାଳ ପାତ୍ର ଦେଖିକି ପ୍ରେଜେଣ୍ଟେବଲ୍ ହେବେ। ମନ୍ଦିର ଦରକାର ଯେମିତି, ପୂଜା ପାଠ ଦରକାର ସେତେବେଳେ ପୂଜା। ଆଉ ଆପଣ ବୁଲିବାକୁ ଯାଇଥିବେ, ଗୋଟେ ଫରେନ୍ ଡେଷ୍ଟିନେସନ୍, ହନିମୁନ୍ ଯାଇଥିବେ, ସେଠି ତ ଯାହା କରିବା କଥା କରିବେ ନା। ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷ। ଏଇଟା ହେଲା, ଏଇଟା ହେଲେ ହିଁ ଆମେ ଲାଇଫ୍ ଏନ୍ଜୟ।
ଯେ ଦେଶ ଯାଇ ସେ ଫଳ ଖାଇ।
ଡେଫିନେଟଲି ଆଜ୍ଞା।
ମନସ୍ୱିନୀ ପତି ହାଫ୍ ଲଭ୍ ଷ୍ଟୋରିଟି ଆସୁଛି, ହାଫ୍ ଲଭ୍ ଷ୍ଟୋରି ମନସ୍ୱିନୀ ପତିଙ୍କର ଯୋଉ ମାନେ ଷ୍ଟୋରିଟି ହାଫ୍ ଅଛି ନା ଫୁଲ୍ ହେଇଛି?
ମୁଁ କେବେ ବି ଭାବିନି ଯେ ଲଭ୍ଟା କେବେ ହାଫ୍ କିମ୍ବା ମାନେ କ'ଣ ଅଧା ରହିଯାଇଛି। ମୋତେ ଲାଗେ କେଉଁଠି ନା କେଉଁଠି ଲଭ୍ଟା ଆମ ଲାଇଫ୍ର ଆରମ୍ଭରୁ ହିଁ ଥାଏ। ମା ବାପାଙ୍କଠୁ ଆମ ଭଲ ପାଇବା ଆରମ୍ଭ ହୁଏ, ତାପରେ ଆମ ସାଙ୍ଗସାଥି, ଦେନ୍ ଆମର ଲଭର୍ସ ଆସିଗଲେ, ସମାଜର ଲୋକ। ଭଲ ପାଇବାଟା ସମସ୍ତଙ୍କୁ ନେଇକି ହେଇଥାଏ। ତେଣୁକରି ଅଧୁରା ବୋଲି ମୁଁ କିଛି ଭାବିନି। ଆଣ୍ଡ ଫିଲ୍ମ କଥା ଯଦି ପଚାରିବେ, ସେଟା ଅଡ଼ିଏନ୍ସକୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଦେଖନ୍ତୁ, ତାହେଲେ ତାର ଟ୍ୱିଷ୍ଟଟା ଜାଣିପାରିବେ।
ରିଅଲ୍ ଲାଇଫ୍ରେ ମନସ୍ୱିନୀ ପତିଙ୍କର ଲଭ୍ ଷ୍ଟୋରିଟା ହାଫ୍ ନା ଫୁଲ୍?
ମୋତେ ଦେଖିଲେ କ'ଣ ଲାଗୁଛି ମୋ ଲଭ୍ ଷ୍ଟୋରି ହାଫ୍ ହବ?
ଫୁଲ୍ ହିଁ ହବ।
କେବେ ମୁଁ ହାଫ୍ ହବାକୁ ଦେବିନି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ନାହିଁ। ଗୋଟାଏ ଜୀବନ, ବହୁତ ଭଲ ପାଇବି, କାହିଁ ଅଧା ଭଲ ପାଇବି?
ମାନେ ଅଧା ଭଲ ମାନେ ପ୍ରେମ ଜଣେ ଅଧା ରହିଯାଏ।
ଯଦି ସାମ୍ନା ବାଲା ଅଧା ଭଲ ପାଇବା, ତାହେଲେ ମନସ୍ୱିନୀ କଣ କରିବେ?
ସାମ୍ନା ବାଲା ଡବଲ ଟ୍ରିପଲ ଭଲ ପାଇବ, ଅଧା ମତେ ପୁଣି ଭଲ ପାଇବ? ଏମିତି ତ ହେଇ ହିଁ ପାରିବନି ମତେ ଲାଗୁନି।
ସାହସ ହବନି କାହାର।
ଆଜ୍ଞା।
ସାହସ ହବନି କାହାର।
ଆତ୍ମବିଶ୍ୱାସ ଯଦି ଆପଣଙ୍କର ପାଠରେ ସାଠରେ ରହୁଛି, ପ୍ରେମରେ ବି ରହିବା ଦରକାର। କନଫିଡେଣ୍ଟ ପିଲା ଗୋଟେ ହେଲେ ମୁଁ ତାକୁ ଭଲ ପାଇବି। ଆଉ ଯିଏ ଡରୁଆ ଫରୁଆ ପିଲା, ସେମିତି ପିଲା ମୁଁ ଲାଇକ୍ କରେନି।
ତାହେଲେ ଏବେ ଭଲ ପାଇନାହାନ୍ତି ମନସ୍ୱିନୀ?
ମୁଁ କାଇଁ ମୁଁ ତ କହିଲି ମା ବାପାଙ୍କଠୁ ଲଭ୍ ଆରମ୍ଭ ନା ଜନ୍ମରୁ। ତାପରେ ମୁଁ ନିଜକୁ ଭଲ ପାଉଛି, ମୁଁ ଡ୍ରେସ୍କୁ ନିଜର ଭଲ ପାଏ, ରେଡ଼ି ହେବା ପାଇଁ ଭଲ ପାଏ, ଛୋଟ ଛୋଟ ଛୁଆଙ୍କୁ ମୋତେ ଭଲ ଲାଗେ। ଏଇ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଗୋଟେ ଛୁଆ ଅଛି, ମୋତେ ଛୁଆ ବହୁତ ଭଲ ଲାଗନ୍ତି, କ୍ୟାମେରା ବହୁତ ଭଲ ଲାଗେ।
କେବେ କେବେ ମନସ୍ୱିନୀ କାନ୍ଦିଛନ୍ତି, ଆଖିରୁ ଲୁହ ଆସିଛି ଆଉ?
ହଁ, କାନ୍ଦିବିନି ଆଉ ମଣିଷ ମୁଁ? ପଡ଼ିଗଲେ କାଟିବନି, ମୋର କ'ଣ ଶରୀର ନାହିଁ? ମାନେ କି କଥା, ଅବଭିୟସଲି କଷ୍ଟ ହେଲେ କାନ୍ଦିବି, କାନ୍ଦିଛି।
କିନ୍ତୁ ଇନଷ୍ଟାଗ୍ରାମରେ ସବୁବେଳେ ଯୋଉ ହଟ୍ ଅନ୍ଦାଜରେ ଆପଣ ଆସନ୍ତି ତ।
ଇନଷ୍ଟାଗ୍ରାମରେ ମୁଁ କାନ୍ଦ ଅବତାରରେ ବି ଆସିଛି। ଆପଣ ଖାଲି ଫୋକସ୍ କରୁଛନ୍ତି ହଟ୍ ଉପରେ। ମୁଁ କାନ୍ଦିଛି ବି, ନାଚିଛି ବି, ଗାଇଛି ବି, ମୁଁ ଭଲ ଗୀତ ବି ଗାଏ। ମୋ ଭଏସ୍ ଭଲ ଲାଗୁନି? ଆପଣ ହଟ୍ଟା ଦେଖୁଛୁ, ମୁଁ ବୁଝିଲି ହଟ୍ଟା ବଢ଼ିଆ ଜିନିଷ, କିନ୍ତୁ ତା ସହିତ ବି ମୋ ପାଖରେ ଅଲଗା କ୍ୱାଲିଟିଜ୍ ଅଛି ନା।
ସମସ୍ତେ।